ଆଜି ପ୍ରକାଶ ପାଇଛି ସିବିଏସ୍ଇର ଦଶମ ରେଜଲ୍ଟ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କଳାହାଣ୍ଡିର ପୌରବ ବେହେରା। ସେ ବିକାଶରେ ପାଠ ପଢ଼ି ଆଜି କଳାହାଣ୍ଡି ପାଇଁ ଏବଂ ପରିବାର ପାଇଁ ଗୌରବ ଅର୍ଜନ କରିଛନ୍ତି। ଆସନ୍ତୁ, ଏ ସମ୍ପର୍କରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା। ତ କ'ଣ କହିବେ, ଆଜି କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆଜି କାହାକୁ ଶ୍ରେୟ ଦେବେ, ଏତେ ମାର୍କ ପାଇ ଆଜି କଳାହାଣ୍ଡିରେ ଉନ୍ନତି କରିଛନ୍ତି ଏବଂ କଳାହାଣ୍ଡିରେ ଗୌରବ ଆଣିଛନ୍ତି?
ମୁଁ ଦିନକୁ 12-13 ଘଣ୍ଟା ସବୁବେଳେ ପରିଶ୍ରମ କରୁଥିଲି ଏବଂ ମୋର ସମସ୍ତ ଶୁଭେଚ୍ଛା ଏବଂ ସମସ୍ତ ପରିଶ୍ରମର ପଛରେ ଅଛନ୍ତି ମୋର ସବୁ ଶିକ୍ଷକମାନେ। ସେମାନେ ମୋତେ ସବୁବେଳେ ଉତ୍ସାହ କରି ସେମାନେ ମୋ ପାଇଁ ସବୁବେଳେ ପରିଶ୍ରମ କରିଛନ୍ତି। ମୋ ଛଡ଼ା ସେମାନେ, ମୁଁ ଖାଲି ନିଜେ ନୁହେଁ, ସେମାନେ ମଧ୍ୟ ମୋର ସବୁ ଉନ୍ନତିରେ ଯୋଗଦାନ ଦେଇଛନ୍ତି। ତେଣୁ ସେମାନଙ୍କୁ ମୋର ସବୁଠୁ ନମସ୍କାର।
ଆଉ ଆଗକୁ କ'ଣ ଆଶା ରଖିଛନ୍ତି? ଆଗକୁ କ'ଣ ହେବା ପାଇଁ ଆପଣ ଚାହୁଁଛନ୍ତି?
ଆଗକୁ ମୁଁ ଏବେ IIT JEE ପାଇଁ ପ୍ରିପେୟାର ହେଉଛି ଏବଂ ପରବର୍ତ୍ତୀ ସମୟରେ ତାହା ଇଞ୍ଜିନିୟରିଂ କରିଲା ପରେ ମୁଁ UPSC ଦେବାର ଇଚ୍ଛା ଅଛି।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ତାଙ୍କ ସଫଳତା ପଛରେ ସ୍କୁଲ ଟିଚରଙ୍କ ହାତ ଅଛି ଏବଂ ଯାହା କହୁଥିଲେ, ସେ ଆଗକୁ UPS ପାଇଁ ଏବଂ ଇଞ୍ଜିନିୟର ପାଇଁ ପ୍ରିପେୟାର ଅଛନ୍ତି। ଆଶା କରୁଛୁ ତାଙ୍କ ଜୀବନ ସୁଖମୟ ହେଉ ଏବଂ ସେ ଲମ୍ବା ରାସ୍ତା ଜୟ କରିବେ। ଆମ ପାଖରେ ଅଛନ୍ତି ତାଙ୍କ ବାପା, ପଚାରିବା। ଆଜ୍ଞା, କାଣା କହିବେ, ଆଜି ଆପଣ ପିଲା ପ୍ରଥମ ସ୍ଥାନ, କଳାହାଣ୍ଡିରେ ପ୍ରଥମ ସ୍ଥାନ ଅଧିକାର କରିଛି, କେତେ ଖୁସି ଅଛନ୍ତି?
ମୁଁ ପ୍ରଥମେ ବିକାଶ ସ୍କୁଲ ଶିକ୍ଷକମାନଙ୍କୁ ଧନ୍ୟବାଦ। ଆଉ ପୁଅର ପରିଶ୍ରମ ସଫଳ ହେଇଛି। ପୁଅ ଦିନକୁ ଯେଉଁ 8 ଘଣ୍ଟା 10 ଘଣ୍ଟା ପାଠ ପଢ଼ୁଥିଲା, ତାହା ସଫଳ ହେଇଛି।
ସେ ଆଗକୁ କ'ଣ କରିବାକୁ ଚାହୁଁଛି? ଆପଣ ଇଚ୍ଛା କ'ଣ ଅଛି?
ମୋର ଇଚ୍ଛା ଅଛି ପୁଅ ଗୋଟେ UPS କରି ପାସ୍ କରିକି ଗୋଟେ ଭଲ IAS officer ହେବା ପାଇଁ ଇଚ୍ଛା କରୁଛି।
ଆପଣ ଶୁଣୁଥିଲେ, ତାଙ୍କ ବାପା ମଧ୍ୟ ଏଥିରେ ଖୁସି ଅଛନ୍ତି। ବାପା ସହିତ ପରିବାରଜନ, ବନ୍ଧୁବର୍ଗ ସମସ୍ତେ ଖୁସି ଅଛନ୍ତି। ଆମ ପାଖରେ ତାଙ୍କ ମା। ତାଙ୍କ ମା ହେଲା ଜଣେ ମେଡ଼ିକାଲ ସ୍ୱାସ୍ଥ୍ୟକର୍ମୀ କାମ କରନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କୁ ଏତେ ଖୁସି, କେତେ ଖୁସି ଅଛନ୍ତି ଆପଣଙ୍କୁ ଆଜି ଏତେ ପ୍ରଥମ ସ୍ଥାନ ଅଧିକାର କରିଛି?
ପ୍ରକୃତିରେ ପ୍ରଥମ ସ୍ଥାନ ଅଧିକାର କଲାରେ ପ୍ରଥମରୁ ତ ସେ ଶିଶୁ ମନ୍ଦିରରେ ପାଠ ପଢ଼ିଥିଲା। ନେକ୍ସଟ ପରେ ମୋଟେରେ ପଢ଼ିଲା। ପଢ଼ିଲା ପରେ ତାର ଟିଚର ଗୋଟେ ଥିଲେ ମେହେର ମାଷ୍ଟର ବୋଲିବା, ସେ ବହୁତ ତାକୁ ଚେଷ୍ଟା କରିଛନ୍ତି। ସକାଳରୁ 5 4ଟାରୁ ଆସିବେ, ତାକୁ ପଢ଼େଇକି ସେ ଟାଇମ୍ରେ ହିଁ ସେ ଭଲ ପଢ଼ିଥିଲା। ତାପରେ ତାର ଫିଫ୍ଥ କ୍ଲାସ୍ରୁ ତାକୁ ବିକାଶ ସ୍କୁଲରେ ଆମେ ଛାଡ଼ିଥିଲୁ, ହଷ୍ଟେଲରେ ରହିଲା। ସେଠାରେ ସେ ବହୁତ ପରିଶ୍ରମ କରିଛି। ସେ ତାର ପରିଶ୍ରମ ଫଳ ସେ ନିହାତି ପାଇଛି, ସେଥିପାଇଁ ଆମେ ଖୁସି। ସେଥିରୁ ଆମେ ମା ତାରିଣୀଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ କୃପା, ତାଙ୍କ କରୁଣାରୁ ଆମେ ଏ ଜିନିଷରେ ପହଞ୍ଚି ପାରିଛୁ। ଆଉ ଆମ ଶାଶୁ ଶ୍ୱଶୁର, ପରିବାରଜନ, ସବୁ ବନ୍ଧୁବାନ୍ଧବ ସମସ୍ତଙ୍କର ଆଶୀର୍ବାଦ। ସେ ତାର ଆମର ଇଚ୍ଛା ଥିଲା ମେଡ଼ିକାଲରେ ପଢ଼ିବା, ତାର ବାପା ଇଚ୍ଛା ଥିଲା। ଫେର ସେଇ ଇଚ୍ଛାରୁ ସେ IIT କରିବି ବୋଲଛି। ପୁଅର ଇଚ୍ଛାରୁ ଆମେ ସେଥିରେ ଖୁସି। ସେ ଆଗକୁ ଯଦି ଭଲ ମଣିଷ ହଉ, ଭଲ ନାଁ ରଖୁ ପାଠ ସହିତ, ସେଇଟା ଭଗବାନ ଠାରୁ ପ୍ରାର୍ଥନା କରୁଛି।
ଆପଣ ଶୁଣୁଥିଲେ, ପୁଅର ଛୋଟବେଳେ ସେ ମେଧାବୀ ଛାତ୍ର ଥିଲେ। ତାଙ୍କ ମା ଯେଉଁ କହୁଥିଲେ, ଶିଶୁ ମନ୍ଦିର ହିଁ ସେ କ୍ଲାସ୍ରେ ପ୍ରଥମ ହୋଇ ଆସୁଥିଲେ ଏବଂ ଆଜି ସେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତେ ପରିବାର ବର୍ଗ ସହିତ ସମସ୍ତେ ଆଜି ଖୁସି କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।